Welcome back to my channel. ମୁଁ ଦୀପୁନ ପୁଣି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଆମ ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା, ମଙ୍ଗଳା ମନ୍ଦିର ପ୍ରତିଷ୍ଠା, ଆଜିର ଫାଷ୍ଟ ଦିନ ଆଉ କଳସ ଶୋଭାଯାତ୍ରା ଅଛି, ତ ବହୁତ ଖୁସି କି ଆଜି ବ୍ଲଗ୍ଟା କରୁଛି ଆମ ଗାଁରେ। ଆଉ ଆପଣମାନଙ୍କୁ ଆମ ମନ୍ଦିରଟା ଦେଖାଉଛି, କେଉଁ ଭଳିଆ ଆମ ମନ୍ଦିରଟା ହେଇଛି, କେମିତି କ'ଣ, ଆଉ ଡେକୋରେସନ୍ କାମ ବି ଚାଲିଛି। ତ ଦେଖିପାରୁଥିବେ ଡେକୋରେସନ୍ କାମ ଏମିତି କିଛି ହେଇଛି। ଆଉ ଚାଲନ୍ତୁ ଆମ ମନ୍ଦିରଟା ଗୋଟେ ଦେଖିଦେବା।
ମନ୍ଦିର ତ ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଅଛି। ଆଉ ଆପଣଙ୍କୁ ମନ୍ଦିର ଚାରିପଟେ ବୁଲେଇକି ଦେଖାଉଛି। ଏମିତି କିଛି ଆର୍ଟ କରାହେଇଛି। ତ ଦେଖିପାରୁଥିବେ। ତ ଏମିତି କିଛି ହେଇଛି। ତ ମନ୍ଦିର ଭିତରେ ଠାକୁର ନାହାନ୍ତି, ତ ଗୋଟେ ସ୍ଥାନରେ ଅଛନ୍ତି। ମନ୍ଦିର ଭିତରକୁ ଅଣା ହେବ। ତ ଯେଉଁଠି ଠାକୁର ଅଛନ୍ତି ତାଙ୍କୁ ଆମେ ଯିବା, ଯେଉଁ ଜାଗାରେ ଠାକୁର ଅଛନ୍ତି। ତ
ମୁଁ ଆସି ପହଞ୍ଚିଗଲି। ଆମ ଠାକୁର ଏଇଠି ଅଛି। ତ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା ଆମ ଠାକୁର ନୂଆ ବୁଢ଼ା ହେଇଛି। ତ ପିଲା ସବୁ ଧରିଛନ୍ତି, ତଥାପି ଧରି ପାରୁନାହାନ୍ତି। ମୁଣ୍ଡ ଝାଳ ଦେଖନ୍ତୁ। ତ ଏତେ ସାରା ଲୋକ ଅଛନ୍ତି, ଫିର ବି ଟେକି ପାରୁନାହାନ୍ତି। ତ ଭାବନ୍ତୁ ଠାକୁରଙ୍କ ପଥରରେ ଓଜନ ନାହିଁ, ଠାକୁର ଅଛନ୍ତି କେତେ ଓଜନ। ମୂର୍ତ୍ତି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଆଯାଉଛି। ତ ସ୍ଥାନାନ୍ତରିତ ହେଉଛି। ତ ଆପଣମାନେ ଦେଖିପାରୁଥିବେ ପଛପଟେ ଗାଡ଼ି ଅଛି ଆଉ ବାଜା ବାଜି ଚାଲନ୍ତୁ ମନ୍ଦିର ପାଖକୁ ଯିବା, ମନ୍ଦିର ବୁଲା ହବ। କେତେ ଖୁସି, କେତେ ଖୁସି। ସବୁ ଆସି ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖିପାରୁଥିବେ ଆଉ ମୂର୍ତ୍ତି ଓହ୍ଲା ହବ। ତ ଆପଣଙ୍କୁ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିବା ଏଇ ଯୋଉ ଡେକୋରେସନ ଆପଣମାନେ ଦେଖୁଛନ୍ତି, ତ ସେମାନଙ୍କୁ ଦେଖାଉଛି, ଯାହାଦ୍ୱାରା ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରୁଛି। ତ ଦେଖିପାରୁଥିବେ।
ଦିଟା ତାର ଦିଟା ଚାର୍ଜର ନେଇ ପକା।
ଆଉ ଆପଣମାନଙ୍କୁ ଆଉ ଜଣକୁ ଦେଖାଉଛି। ତ ଏଠି ଗାତ ଖୋଳାରେ ବ୍ୟସ୍ତ ଗୁଜୁରୀ, ଏମାନଙ୍କ ଦ୍ୱାରା ସୁନ୍ଦର ଡେକୋରେସନ କାମ ହେଇପାରୁଛି, ସେଥିପାଇଁ ଏତେ ସୁନ୍ଦର ଲାଗୁଛି। ମୋ ଲାଇଫରେ ଫାଷ୍ଟ ଗାଁରେ ଯୋଉ ଖୁସିଟା କୁହନ୍ତି, ସେଇଟା ହେଲା ଆଜି। ତ ଦେଖନ୍ତୁ।
କଳସ ଶୋଭାଯାତ୍ରା ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ତ କଳସୀ ଆସିସାରିଛି, ତ ଆପଣମାନଙ୍କୁ ଦେଖାଉଛି। କେତେଟା କଳସ? 108, 108 କଳସ। ତା ଭିତରେ କ'ଣ କ'ଣ ପଡୁଛି ଖୋଜକା?
ହରିଡ଼ା ବାହାଡ଼ା ଏଇସବୁ ପଡୁଛି। ବ୍ରାହ୍ମଣ ପୂଜା କରିକି ଆଉ ଲୋକଙ୍କୁ ସବୁ ଦବ, ନେଇକି ଯିବେ କଳସ।
ତାପରେ 108ଟା କଳସୀ ରେଡି ହବ ଏখানে, ତମେ ରେଡି କରିବ?
108ଟା କଳସ ଏଇଖିଣା ମତେ ରେଡି କରିବାକୁ ପଡିବ।
ବାବ ଦିଆହଉଛି ଆମ ଗୋତ୍ର ସହିତ।
ପୁରା ସମ୍ପୂର୍ଣ୍ଣ, ପୁରା ସବୁ ତାର ହବ ନା?
ସମ୍ପୂର୍ଣ୍ଣ।
ପୁରା ସବୁ ରେଡି ହବ। ତ 108ଟା କଳସ ପୁରା ଟୋଟାଲଟା ଅଛି। ତ 108ଟା କଳସ ନେବା ପାଇଁ ଲୋକ ବି ପୁରା ରେଡି। ଏମିତି କିଛି କି ଭୋଜନ ବ୍ୟବସ୍ଥା ବି ହେଇଛି, ଜଷ୍ଟ ଉପମା ଆଉ ତରକାରୀ। ତ ଆପଣମାନେ ଦେଖାଉଛି, ରୋଷେଇ ବି ଏଇ ଜାଗାରେ ହଉଛି। ମଣିଆକା ଭୋଜନ ଦାୟିତ୍ୱରେ। ତ ବହୁତ ଉପମା ଖାଇଛି, ତ ୟାର ଟେଷ୍ଟ କିଛି ଅଲଗା ପୁରା। ବଢିଆ ଲାଗୁଛି। ତ କଳସ ଶୋଭାଯାତ୍ରା ଆରମ୍ଭ ହେଇଯାଇଛି। ତ ପଛପଟରେ ଦେଖିପାରୁଥିବେ କି କଳସ ଶୋଭାଯାତ୍ରା ଆରମ୍ଭ ହେଇଯାଇଛି। ବାଣ ଫୁଟା ହବ, କୋଉଠି ଫୁଟେଇବା?
A few moments later.
ତ କଳସରେ ପାଣି ନେଇକି ସବୁ ଚାଲିଲେଣି। ସବୁ ତ ଦେଖିପାରୁଥିବେ, କଳସରେ ପାଣି ଫୁଲ। ଜଷ୍ଟ ମୋର ଟିକେ ଲେଟ୍ ହେଇଗଲା। ତ ଏବେ ଯିବା ନୂଆସନ ବାଟ ଦେଇକି।
ଶୁଣ, ଆଗରେ ଯେ ଠିଆ ହେଇଛ ସେ ଯିବନି, ସେ କଳସ ବାଲା ଯିଏ କଳସ ଆଣିବ।
त्वमेव च पुत्र पौत्र प्रपौत्रं च देहि मे गणनायक। ॐ जस्य लमने स्थिता मेघा सिन्धु सागर निमिनगा कुक्षौ समुद्र सत्वार तस्मै तयात्मने वरुणाय नमः। ओम इन्द्राग्नि दमनैऋत्य वरुण नीलघनाधिपा शङ्करङ्ग पद्मज नित्य अनन्त पातु सर्वदा। ओम सूर्य सोमङ्गरागस्य जीवशुक्राग्निराहव केतुरेतु प्रयसन्तु ममायुर्बलमुत्तमम्। ओं स्थानेश्वरी नमस्तुभ्यं रूपसौख्यप्रदायिनी स्थानकाम प्रदे देवी सदा मङ्गलकारिणि। ग्रामदेवताय दुर्वापदराख्यत पुष्पाणि वौषड भूर्भुवः मङ्गलाय नमः। मङ्गलाय बाबा हयामि, मङ्गलाय यागच्छ, मङ्गलाय यतिष्ठ, मङ्गलाय अत्राधिष्ठनं कुरुतः। मङ्गलाय आसन पादासन पाद्य अर्घ्य गन्ध पुष्प धूप दीप फलमूलाय नैवेद्यं समर्पयामि। नैवेद्यान्ते आचमने जलं समर्पयामि। मुखवास ताम्बूलं समर्पयामि। ताम्बूलार्थे आचमने जलं समर्पयामि। दक्षिणाद्रव्यं समर्पयामि। प्रार्थयत। ओं जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्रे स्वाहा स्वधा नमस्तुते। जय त्वं देवी चामुण्डे, जय भूतार्तिहारिणी, जय सर्वगते देवी कालरात्रे नमस्तुते। सर्वस्वरूपे सर्वेशे सर्वशक्ति समन्विते भयेभ्यो स्त्राहिनो देवी दुर्गे देवी नमस्ते। କହିନା ଟିକେ ଦେଖେଇ ତାଙ୍କୁ ଧରି, ତାଙ୍କୁ ହାତ ଧର ବାସ୍। ଓଁ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶରଣ୍ୟେ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରତ। ଟିକେ ଲଗେଇ ଦିଅ। ଥିଲା କି?
ହେଲା, ସେ ସେପଟେ ଯାଆନ୍ତୁ, ଦୀପଟା ସାଇଡ୍ କରିକି ରଖିବାକୁ।
ସୂର୍ଯ୍ୟକୁ ଟିକେ ଜଳ ଦେଇଦିଅ, ସୂର୍ଯ୍ୟକୁ ଟିକେ ଅର୍ଘ୍ୟ ଦେଇଦିଅ। ସୂର୍ଯ୍ୟକୁ ଟିକେ ଅର୍ଘ୍ୟ ଦେଇଦିଅ, ସୂର୍ଯ୍ୟଙ୍କୁ ଟିକେ ଜଳ ଦେଇଦେଇକି।
ଆମର ଯେ ସଂକଳ୍ପରେ ବସିବା କଥା, ସେ କଳସ ଧରିକି ଯାଉଛନ୍ତି। ବର୍ତ୍ତମାନ କଳସ ଶୋଭାଯାତ୍ରା ଆରମ୍ଭ ହେଇଯିବ। ତ ପୋଖରୀରୁ ପାଣି ଅଣା ସରିଛି, ତ
ଦେଖିପାରୁଥିବେ। ତ ଏବେ ଯିବା ଆମ ଗାଁକୁ, ମନ୍ଦିରକୁ ପୁଣି। ତ ଫାଇନାଲି କଳସ ଆସିସାରିଛି। ତ ଦେଖନ୍ତୁ, କଳସ ଆସିସାରିଲାଣି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା, ସେଥିପାଇଁ କଟ୍ କରତେ ପଡ଼ିଲା। ତ ଯାହା ଦେଖିଲେ, ତ ସେକେଣ୍ଡ ଦିନ, ଥାର୍ଡ଼ ଦିନ ବି ଅଛି। ଆଉ ଷ୍ଟେଜ୍ ଆଉ ଆମ ପ୍ଲେ ଗ୍ରାଉଣ୍ଡ ଆଉ କେମିତି କ'ଣ ଡେକୋରେସନ୍ ହେଇଛି, ପୁରା ଟୋଟାଲଟା ଦେଖେଇବି। ତ ମେଲୋଡ଼ି ଫେଲୋଡ଼ି ବି ହେବାର ଅଛି, ଆଉ ଭୋଜନ ଫୋଜନ କ'ଣ ନାହିଁ କ'ଣ ଦିଆହେଉଛି, ତ ସବୁ ବ୍ୟବସ୍ଥା ବି ହେଇଛି। ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ channel subscribe, share, comment, like ଯାହା ନାହିଁ ତାହା କରିଦିଅନ୍ତୁ।